ବନ୍ଧୁ, ଆଇସିସି 2023 ODI ବିଶ୍ୱକପ୍ ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଛି। ବହୁତ ବଡ଼ ବଡ଼ ଆଇସିସି ଇଭେଣ୍ଟ ଟ୍ରଫି ହାସଲ କରିପାରିନଥିବା ଭାରତୀୟ ଦଳ ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଯାଉଛି ଆଉ ଚଳିତ ବର୍ଷ ଟ୍ରଫି ଜିତିବାକୁ ଆଶା କରିଛି। ଯଦି ଆପଣ ଭାରତୀୟ ଖେଳାଳିକୁ ପସନ୍ଦ କରନ୍ତି, ତାହେଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ହଁ ଦର୍ଶକ ବନ୍ଧୁ, ତଥାପି ଆହୁରି ଅନେକ ଦଳ ଅଛନ୍ତି ଯେଉଁମାନେ ଟାଇଟଲ୍ ଜିତିବା ପାଇଁ ଶକ୍ତିଶାଳୀ ପ୍ରତିଦ୍ୱନ୍ଦ୍ୱୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଦଳ ହେଉଛି ବାବର ଆଜମଙ୍କ ନେତୃତ୍ୱରେ ଥିବା ପାକିସ୍ତାନୀ କ୍ରିକେଟ ଦଳ। ପାକିସ୍ତାନ ଦଳର ପୂର୍ବତନ ଦ୍ରୁତ ବୋଲର ଶୋଏବ ଅଖତର ଅନୁଭବ କରିଛନ୍ତି ଯେ ଏହି ମେଗା ଇଭେଣ୍ଟରେ ଭାରତ ବନାମ ପାକିସ୍ତାନ ଫାଇନାଲରେ ମ୍ୟାଚ୍ ହୋଇପାରେ। ଆଉ ଯଦି ଏହା ଘଟେ, ଅଖତର ଚାହୁଁଛନ୍ତି ଯେ ପାକିସ୍ତାନ ଦଳ 2011ର ଫଳାଫଳର ପ୍ରତିଶୋଧ ନେବାକୁ ଚାହୁଁଛି। 2011 ମସିହାରେ ଭାରତୀୟ କ୍ରିକେଟ ଦଳ ଫାଇନାଲରେ ଶ୍ରୀଲଙ୍କାକୁ ପରାସ୍ତ କରିଥିଲା, କିନ୍ତୁ ସେମିଫାଇନାଲରେ ପାକିସ୍ତାନ ଦଳ ଭଲ ପ୍ରଦର୍ଶନ କରିଥିଲା। ଏଥର ଅଖତର ଚାହୁଁଛନ୍ତି ଯେ ବାବର ମୁମ୍ବାଇ କିମ୍ବା ଅହମ୍ମଦାବାଦରେ ବିଶ୍ୱକପ୍ ଜିତି ଟ୍ରଫି ଉଠାନ୍ତୁ। ଅଖତର ତକ୍ ଚ୍ୟାନେଲରେ କହିଛନ୍ତି ଯେ ମୁଁ ମୁମ୍ବାଇ କିମ୍ବା ଅହମ୍ମଦାବାଦରେ ଭାରତ ବନାମ ପାକିସ୍ତାନ ଫାଇନାଲ ମ୍ୟାଚ୍ ଦେଖିବାକୁ ଚାହୁଁଛି। ସେ କହିଛନ୍ତି ଯେ ଏଥର ଆମକୁ 2011ର ପ୍ରତିଶୋଧ ନେବାକୁ ପଡ଼ିବ। ଏସିଆ କପ୍ ବିବାଦର ବିଷୟ ମଧ୍ୟ ଅଖତରଙ୍କୁ ପଚରାଯାଇଥିଲା, ଯେଉଁଥିରେ ଦୁଇଟି ବୋର୍ଡ ପିସିବି ଏବଂ ବିସିସିଆଇ ପରସ୍ପର ସହିତ ଆଲୋଚନା କରିଛନ୍ତି ବୋଲି ସେ କହିଛନ୍ତି। ଗୋଟିଏ ପଟେ ଏସିଆ କପ୍ ପାଇଁ ଭାରତୀୟ ଦଳ ପାକିସ୍ତାନ ପଠାଇବାକୁ ବିସିସିଆଇ ପ୍ରସ୍ତୁତ ନୁହେଁ, ଅନ୍ୟପଟେ ପିସିବି ଘରେ ପୂରା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ପ୍ରସ୍ତୁତ ଅଛି। ଅଖତର ଅନୁଭବ କରିଛନ୍ତି ଯେ ଏହି ପ୍ରସଙ୍ଗଟି ଅଧିକ ଧ୍ୟାନର ଯୋଗ୍ୟ ନୁହେଁ, କାରଣ କ'ଣ ହେବ ତାହା କେବଳ ଦୁଇ ଦେଶ ସରକାର ସ୍ଥିର କରିପାରିବେ।